ତା ଭିତରେ ଗହଣା ବିକି ମୁଁ ଗୋଟେ ଭଡ଼ା ଘର ନେବି।
ମୋ ମାର ଗହଣା ବିକି ଘର ଭଡ଼ା ନେବ? ବାহ, କି ଯୋଗ୍ୟ ସ୍ୱାମୀ ମୋର। ଶୁଣ, ଭଗବାନ ପୁରୁଷକୁ ହାତ ଦେଇଛନ୍ତି ରୋଜଗାର କରିବା ପାଇଁ, ମା କଥାରେ ପଡ଼ି ସ୍ତ୍ରୀକୁ ମାରିବା।
ସ୍ୱାମୀ ମାରିବୁ ନା କଣ ବେ? ବେ, ତୁ ସିନା ମୋ ମାମାଙ୍କ କଚେରୀକୁ ବିଚାର ପାଇଁ ଯିବୁ, ହେଲେ ମୁଁ
ପ୍ରଭୁ, ସବୁଦିନ ସକାଳୁ ମତେ ଏମିତି ଦେବୀଙ୍କ ଦର୍ଶନ ମିଳୁଥାଉ।
ଯେତେ ସବୁ ବାଜେ କଥା ସବୁଦିନେ ତ ଦେଖୁଛ, ପୁଣି କଣ ଏମିତି ସୁନ୍ଦର ଲାଗୁଛି ଯେ?
ଆରେ କବି ପରା କହିଛନ୍ତି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ।
ଥାଉ ଥାଉ, ସକାଳୁ ସକାଳୁ ସେ କବିତ୍ୱ ଥାଉ, ଶୀଘ୍ର ବାହାରିଲେ ମନ୍ଦିର ଯିବା।
ମନ୍ଦିର କାଇଁ, ଆଜି କଣ କି?
ମନ୍ଦିରରେ ପରା ଯଜ୍ଞ ହଉଛି।
ଛୋଟ ଚାକିରି କରୁ ବୋଲି ଆମର ଇଜ୍ଜତ ଛୋଟ ହେଇଯାଏନି। ଆମ ପାଖରେ ଧନ ସମ୍ପତ୍ତି ନଥାଇପାରେ, ହେଲେ ମାନ ସମ୍ମାନ ତ ଅଛି। ଆଲୋ ହେ, ନିମନ୍ତ୍ରଣ କରିବା ବାହାନାରେ ଯଦି ଆଉ କିଛି କରିବାକୁ ଚେଷ୍ଟା କରୁ, ତାହେଲେ ତୋର ଚପଲେ ମାରି ତୋ ଗାଲ ସେକିଦେବି।
Got it? ତୋରେ ନରମ ସହରୀ ହାତ ମୁଣ୍ଡର ବାଳ ସଉଳିବା ଆଉ ମୁହଁରେ ପାଉଡର ମାଖିବା ପାଇଁ ସାଇତି ରଖିଥା, ନହେଲେ ହାତଟାକୁ ଭାଙ୍ଗି ତୋ ସ୍ୱାମୀ ହାତରେ ଧରେଇଦେବି।
ପୁରୁଷ ପଣିଆ ଏଇ ଦେହ ଯିଏ ପାଖରେ ଦେଖେଇବ, ମୋ ପାଖରେ ନୁହଁ। ମୋ ଉପରକୁ ହାତ ଉଠେଇଲେ ନା, ତମର ସେ ହାତଟାକୁ ମଣି ଭାଙ୍ଗିଦେବି।
Got it? ତୋରେ ନରମ ସହରୀ ହାତ ମୁଣ୍ଡର ବାଳ ସଉଳିବା ଆଉ ମୁହଁରେ ପାଉଡର ମାଖିବା ପାଇଁ ସାଇତି ରଖିଥା, ନହେଲେ ହାତଟାକୁ ଭାଙ୍ଗି ତୋ ସ୍ୱାମୀ ହାତରେ ଧରେଇଦେବି।
ପୁରୁଷ ପଣିଆ ଏଇ ଦେହ ଯିଏ ପାଖରେ ଦେଖେଇବ, ମୋ ପାଖରେ ନୁହଁ। ମୋ ଉପରକୁ ହାତ ଉଠେଇଲେ ନା, ତମର ସେ ହାତଟାକୁ ମଣି ଭାଙ୍ଗି।